ଫାଇନାଲି ଆମେ ବମ୍ବେ ଛାଡ଼ିବୁ। ତ ବମ୍ବେ ଛାଡ଼ିବୁ, ଦୁଇଟା ଜିନିଷ ଏଠି, ଗୋଟେ ହେଉଛି ଗୋଟେ ଖୁସିର ଟାଇମ୍, ଆଉ ଗୋଟେ ହେଉଛି ଦୁଃଖର ଟାଇମ୍। ଜିନିଷ ହେଉଛି ଯେ ଯେଉଁ ଜିନିଷକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ଆଉ ଯେଉଁ ଜିନିଷ ପାଇଁ ଚେଷ୍ଟା ଚାଲିଥିଲା, ସେ ଜିନିଷ ଫାଇନାଲି ସକ୍ସେସ୍ ହେଲା।
ନହେଲେ ତାହେଲେ ଇଣ୍ଡିଆ ବାହାରକୁ ଯାଉଛ।
ଫାଇନାଲି ଇଣ୍ଡିଆ ବାହାରକୁ ଯାଉଛୁ। ଆଉ ଏକୁଟିଆ ମୁଁ ଯିବି କି ସିଏ ଯିବେ, ସେ ଭିଡ଼ିଓରେ ସବୁ ଆପଣମାନେ ଆଗକୁ ସବୁ ଜାଣିବେ।
ହଁ।
ତ ସମସ୍ତେ ଟିକେ ବ୍ଲେସିଂ ଦିଅନ୍ତୁ, ସବୁ ଭଲରେ ଭଲରେ ହେଇଯାଉ। ବଢ଼ିଆ ଲାଗିଲା।
ଆଜି ଆମେ ଭାବିଲୁ ଯେ ଆଜି ଗୋଟେ ଭଲ ଦିନରେ ଗୋଟେ ଭଲ ନ୍ୟୁଜଟା ଆପଣମାନଙ୍କୁ ଦବା ପାଇଁ।
ହଁ, ସେଇଥିପାଇଁ ମୁଁ କହିଲି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଆଜି ହେଉଛି ରାମନବମୀ, ଆଉ ରାମନବମୀରେ ଆମ ଘରକୁ ଆସନ୍ତି କୁଣିଆ। କାରଣ ଏଇଠି ତ ପାଖରେ କୁଣିଆ ତ ନୁହଁ, ମାନେ ତ ଯିବା ଆସିବା ଏମିତି ଲାଗି ରହିବ। ତ ଅନ୍ୱେଷ ଭାଇ ଆଉ ସେ ଭାଉଜ ଆଉ ତାଙ୍କ ପୁଅ ଆସୁଛନ୍ତି। ତ ଏମିତି ସେ ଭାଉଜଙ୍କର ଆଜି ଫାଷ୍ଟିଂ। ତାପରେ ଆମର ଘରେ ଏମିତି ଭାତ ଡାଲମା ହଉଥିଲା। ମୁଁ କହିଲି ଆଜି ଆସ ଭାରି ଟିକେ, ମାନେ ରବିବାର ତ ଅଛି, ଖାଇବା କରିବା ଆଉ ଯିବ। ତ ଏବେ ଏଠି ଘର ମଣି ସବୁ ଆଇଟମ୍ ବନାଉଛନ୍ତି। ଆଇଟମ୍ କ'ଣ? ସେଇ ତ ଭାତ ଡାଲମା, ଆଉ କ'ଣ ହବ ଧନ? ଆଉ ଗୋଟେ ହବ ଜେଲି ଖଟା, ଆଉ ତା ସାଙ୍ଗରେ ହବ ପୋଟଳ କୁରୁମା, କ୍ଷୀରି।
କ୍ଷୀରି, ଆମ୍ବ ଖଟା,
ତ ଏମିତି ଚାଲିଛି ଆମର। ଏଇଆ ପ୍ଲାନିଂ ଥିଲା ଆକ୍ଚୁଆଲି କାଲି କରିବାକୁ, ସିଏ ଆସିବାର ପ୍ଲାନ୍ ନଥିଲା। ସକାଳେ ଏମିତି ଇଏ ହେଲା, ତ ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇକି ଟିକେ ଫୋନ୍ କର, ସେ ଆସନ୍ତୁ। ସେ ଭାଉଜଙ୍କୁ ଫୋନ୍ କର, ସେ ଭାଉଜ କହିଲେ ହଁ ଯିବୁ। ତ ଆସନ୍ତି ମାନେ ଏବେ ଆସିକି ପହଞ୍ଚିବେ ବୋଧେ, ଆଉ 15-20 ମିନିଟ୍ରେ ପହଞ୍ଚିବେ। ଆଉ ଗୁଡୁ, ଗୁଡୁ ତମେ କ'ଣ କରୁଛ?
ଗୁଡୁ ସାଙ୍ଗ ଢିସୁ ଅଛି।
ଗୁଡୁ ଡିସୁ ଆସିବ। ହଁ, ଥାଉ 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 ଥାଉ। ହଁ, ଚୁଟି ବ୍ୟୁଟିଫୁଲ ବ୍ୟୁଟିଫୁଲ ଦେଖାଉଛି ବା, ଯେମିତି କ୍ୟାମେରା ହେଲା କହୁଛି ବାପା ଚୁଟି ଦେଖା।
ତୁ ଗୋଟେ ସୁନ୍ଦରୀ ବୋଲି ଗର୍ବ କରିବୁନୁ ଟି?
ଓଲୋ, ହଁ ଲୋ। ତ ଚାଲନ୍ତୁ, ଆଉ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ସେଇଟା, ଯେଉଁ ନ୍ୟୁଜ୍ଟା ଆପଣମାନେ ବହୁତ ଦିନ ହେଲାଣି ଅପେକ୍ଷା କରୁଥିଲେ, ଆମେ ବି ବହୁତ ଦିନ ହେଲାଣି ଆପଣମାନଙ୍କୁ କହିନଥିଲୁ, ତ ଆଜି ସେଇଟା ଆପଣମାନେ ଗୋଟେ ରାମନବମୀରେ ଗୋଟେ ବଢ଼ିଆ ନ୍ୟୁଜ୍ଟା ଆପଣମାନେ ପାଇବେ।
ଯୋଉ ନ୍ୟୁଜ ପାଇଁ ଆମେ ବି ଅପେକ୍ଷା, ଗୋଟେ ଭଲ ଦିନରେ ରିଭିଲ୍ କରିବୁ।
ଆମ ପାଇଁ ବି ସେଇଟା ନ୍ୟୁଜ୍ଟା ବି ଭଲ, ଆପଣମାନଙ୍କ ପାଇଁ ବି ଯେଉଁଟା ମାନେ ଗୋଟେ ଏକ୍ସାଇଟମେଣ୍ଟରେ ଆପଣ ଥିଲେ, ଆପଣ ସେଇଟା ଜାଣିବେ ଆଜି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କେଉଁ ବିଷୟରେ ଆମେ କଥା ହେଉଛୁ। ସାମାନେ ଦେଖନ୍ତୁ ଗୁଡ଼ିଆ କେମିତି କାନ୍ଦୁଛି, ଆମର କୁଣିଆ ଆସିଛନ୍ତି ଘରକୁ, ସେ କାନ୍ଦୁଛି। ଆଜି ଭାଇ ଭାଉଜ ଯେମିତି କହୁଥିଲି ଆସିଯାଇଛନ୍ତି, ଆଉ ଆମର ରୋଷେଇବାସ ବି ସରିଯାଇଛି। କ'ଣ ହେଲା? ଓ ଓ ଓ ଓ ବାଡ଼ିଆ, ମାମାକୁ ବାଡ଼ିଆ। ଓ ମତେ ବାଡ଼େଇବୁ? ତ ଆମର ହେଇଛି ଭାତ ଅନ୍ନ।
ତମର ଭାତ ଦେଖିଲ।
କାହାକୁ ମତେ ଦଉଛୁ? ବାସ୍ ବାସ୍, ଇଏ ଆମର ଭୋଜି ଭାତ ହେଇଛି।
ସବୁ ଜିନିଷର ଅଛି ବା ଚାହିଦା ପାଇଲେ ସବୁ ଜିନିଷ ଭଲ।
ଆଉ ଆମର କ'ଣ ହେଇଛି? ପୋଟଳ କୁରୁମାଟା ସେଠି ହେଇଛି। ପୋଟଳ କୁରୁମା, ପୋଟଳ ଏଇଟା କୁରୁମା ନା ରସା ନା କ'ଣ କହନ୍ତି?
ଯା ଏମିତି କଣ ଗୋଟେ ହେଇଛି।
ଆଚ୍ଛା ହଉ, କାଜୁ ପୋଟଳ
ହଁ।
ଶାଳକେ ଆପଣଙ୍କର। ଭାଇ ପୋଟଳ ପାଇଁ ଟିକେ ସାଇଡ୍ କଲ, ଜାଗା ବାହାର କଲ। ଭାଉଜ ଦେଖିକି ଲୋଭ ହଉନି ଖାଇବାକୁ?
ହଁ, ଏ ହଉଥିବ, ମୁଁ ଜାଣିପାରୁଛି।
ଆଜି ଭାଉଜର କାଷ୍ଟା ବା।
ନା, ବେଶୀ ନନଭେଜ ହେଲେ ଟିକେ ଲୋଭ ଲାଗେ।
ରାତିକି ବି ଖାଅନି?
ରାତିକି ପୁରୀ ହେଲେ ତ ଖାଇବ।
ତ ଡାଲମା, ପୋଟଳ, ତା ସାଙ୍ଗରେ ଆମର ଟିକେ ଖଟେଇ, ଆମ୍ବ ଖଟା ହେଇଯାଇଛି ଭାଇ, ଆମ୍ବ ଖଟା ଜମା କି ବିଲେଇ ଭଳିଆ ହନା। ଚାଲନ୍ତୁ ଖାଇବା ଆଜି ନବମୀରେ ମନ୍ଦିର ଭୋଜି। ଆଉ ସାମାନେ ଏବେ ବସିଲୁ ଆମେ ରାତି ଖାଇବା ଖାଇବା ପାଇଁ, ଦିନ ଖାଇବା ପରେ ଆଉ ବସିକିରି ଗପା ଗପି ସବୁ ମଝିରେ ସବୁ ଚାଲିଥିଲା। ଆଉ ରାତିରେ ଏବେ ହେଇଛି ପୁରୀ, ଦିନରୁ ଆମର ଥିଲା ଡାଲମା।
ଆମର ଗୋଟେ ୱିକେଣ୍ଡ ନ ସରୁ ଆମର ଆଉ ଗୋଟେ ୱିକେଣ୍ଡ ପାଇଁ ପ୍ଲାନ୍ ହେଇଯାଉଛି।
ପ୍ଲାନ୍ ପୁଣି ନେକ୍ସଟ ୱିକ୍ରେ ପ୍ଲାନ୍ କ'ଣ? ଡିସୁ ତୋର କ'ଣ କଲା? ଡିସୁ କ'ଣ କଲା? ଡିସୁ ତ ତାର ସେପଟେ ଖେଳୁଛି, ତୋର ସେ କ'ଣ କଲା?
କଣ ଗୋଟେ ଅଣସରା କରିଥିଲୁ ଟି।
ତତେ ଗୋଟେ ଥୋଇଦେବି ଧରିକି। ଦେ ଏଇଠି କ୍ଷୀରି ଦେ।
ହେଇଲୋ ଅନାନି, କଣ କରିବେ ସେ ଝିଅ।
ଓହୋ, ପୁରା ଅଷ୍ଟପରି ଭୋଜି। ହଉ ଦେଖି କ୍ଷୀରିଟା, ବାସ୍। ଇଏ କ୍ଷୀରି ଡାଲମା ଟିକେ ମିକ୍ସ ହବ, ତା ଉପରେ ପୁରୀ ପଡ଼ିଥିବ। ତ ସାମାନେ ପୁରୀ ଡାଲମାଟା ଏବେ ଖିଆ ଚାଲିଛି। ଆଉ ପୁରୀ ଡାଲମାଟା ଏତେ ଟେଷ୍ଟି ହେଇଛି, ଇଏ ପୁରା ମାନେ ଅଷ୍ଟପ୍ରହରୀ ଯେମିତି ଭୋଜି ହୁଏନି, ପୁରା ସେଇଭଳିଆ ହେଇଛି।
ତା ସହିତ ଟିକେ ପୁରୀ କ୍ଷୀରି କମ୍ବିନେସନ, ମାନେ ପୁରା ବଡ଼ ବଡ଼ ଭୋଜି କାଟିଦବ, ଏମିତି ଟେଷ୍ଟ ହେଇଛି।
ତମେ ଆଗକୁ ପଳେଇ ଆସ।
ଏବେ ଖାଇ ପିଇକି ଭାଇ ଭାଉଜ ଚାଲିଲେ। ଚାଲ ଡିସୁମ୍, ଚାଲ। ଭାଇ ଭାଉଜଙ୍କ ସହିତ ପୁଣି ଏ ୱିକେଣ୍ଡରେ ପୁଣି ଆମର ଗୋଟେ ପୁଣି ଗୋଟେ ଟ୍ରିପ୍ ପ୍ଲାନିଂ। ଡିସୁମ୍, ବାଏ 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 ବାଏ। ଚଲୋ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ଖାଇବା ସାରିକି ଏବେ ଆମେ ବସିଲୁ କଥା ହେବା ପାଇଁ। ଆପଣମାନଙ୍କୁ ଯେମିତି ଆମେ ଅଲରେଡ଼ି ଦିନରେ କହିଥିଲୁ ଯେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି।
ଯାହାଟା ଥମ୍ବନେଲରେ ଅଛି ସେଇ ଟପିକରେ କଥା ହେବା ଆଉ।
ଆଉ ହଁ, ଥମ୍ବନେଲରେ ଯୋଉଟା ଦିଆହେଇଛି ଆପଣମାନେ ଅଲରେଡ଼ି ଜାଣିସାରିବେଣି ଯେ ଆମେ କୋଉ ବିଷୟରେ କଥା ହେବାକୁ ଯାଉଛୁ। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ଲାଷ୍ଟ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସୁଛି। ଆକ୍ଚୁଆଲି ଏଇଟା ପ୍ରାୟ ସେମିତି କେହି ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, ଯେତିକି ଟିକେ କ୍ଲୋଜ୍ ଫ୍ୟାମିଲି ରିଲେଟିଭ୍ସ ବି ସମସ୍ତେ ଜାଣିନାହାନ୍ତି, କିଛି କିଛି ଜଣ ଜାଣିଛନ୍ତି।
ଫ୍ୟାମିଲି ରିଲେଟେଡ ଜାଣିଛନ୍ତି।
ତ ଭିଡ଼ିଓ ମାଧ୍ୟମରେ ଆଜି ସମସ୍ତେ ଜାଣିବେ। ତ ପ୍ରଥମ ଜିନିଷ ହେଉଛି ଯୋଉଟା ଆପଣମାନେ ଥମ୍ବନେଲରେ ଦେଖିଲେ, ଫାଇନାଲି ଆମେ ବମ୍ବେ ଛାଡ଼ିବୁ। ତ ବମ୍ବେ ଛାଡ଼ିବୁ, ଦୁଇଟା ଜିନିଷ ଏଠି, ଗୋଟେ ହେଉଛି ଗୋଟେ ଖୁସିର ଟାଇମ୍ ଆଉ ଗୋଟେ ହେଉଛି ଦୁଃଖର ଟାଇମ୍। ତ ବହୁତ ଦିନ ହେଲାଣି ମାନେ ଆପଣଙ୍କୁ କହିବି କହିବି ବୋଲି ଭାବୁଥିଲି, ବଟ୍ ମୁଁ କହିଲି ନାଇଁ, ଆପଣମାନଙ୍କୁ ଜଣେଇଦେବା, କାରଣ ଆଉ କମ୍ ଦିନ ରହିଲା। ତାପରେ ଏବେ ସବୁ ଟିକେ ପ୍ରୋସେସିଂ ହେଇଗଲା ପରେ ମୁଁ ଆପଣମାନଙ୍କୁ କହୁଛି। ତ ଫାଇନାଲି ବମ୍ବେ ଛାଡ଼ିବାର କାରଣ ହେଉଛି, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆମେ ଫାଇନାଲି ବାହାରକୁ ସିଫ୍ଟ ହବୁ, ଆଉଟ୍ ଅଫ୍ କଣ୍ଟ୍ରି ସିଫ୍ଟ ହବୁ। କୋଉଠିକି ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣମାନେ ଜାଣିବେ ଆଗକୁ। ଜିନିଷ ହେଉଛି ଯେ ଯେଉଁ ଜିନିଷକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ଆଉ ଯେଉଁ ଜିନିଷ ପାଇଁ ଚେଷ୍ଟା ଚାଲିଥିଲା, ସେ ଜିନିଷ ଫାଇନାଲି ସକ୍ସେସ୍ ହେଲା ଜୀବନରେ। ମାନେ ଆପଣମାନଙ୍କୁ ସବୁବେଳେ କୁହେନି, ଯେତେବେଳେ ଘର ନେବା କଥା ହୁଏ କି ଭଲ ମନ୍ଦ ହୁଏ, ମୁଁ ସବୁବେଳେ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଆମର ଏଠି ରହିବା ନ ରହିବା କିଛି ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆମେ କିଛି ବି ଗୋଟେ ବଡ଼ ଡିସିସନ୍ ଏଠି ନେବା ପୂର୍ବରୁ ଆମେ 100 ଥର ତାକୁ ଭାବୁ। ଲାଷ୍ଟ ଟାଇମ୍ ବି ଯେତେବେଳେ ଘର ଆମର ଏଇ ଘର ଚେଞ୍ଜ ହେଲା, ସେତେବେଳେ ଆମେ ଭାବୁଥିଲୁ ଯେ ଘର ନେଇଯିବୁ, ଇଏ କରିବୁ। ତ ଯଦି ସେତେବେଳେ ଘର ନେଇଯାଇଥାନ୍ତୁ, ଆଜି ପୁରା ଫସି ଯାଇଥାନ୍ତୁ। ତ ଭଗବାନଙ୍କ ଦୟାରୁ ମାନେ ସେମିତି କିଛି ବି ହେଇନି। ଆଉ ଫାଇନାଲି ଆମେ ଯେଉଁ ଜିନିଷ ଚେଷ୍ଟା କରୁଥିଲୁ ସେଇ ଜିନିଷ ପାଇଁ ମାନେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଥର କହିଛି, ମୁଁ ଆପଣମାନଙ୍କୁ ଜଣେଇବି ଯେ ଭିଡ଼ିଓ କ'ଣ ପାଇଁ ରେଗୁଲାରଲି ଆସିପାରୁନି, କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ମେଣ୍ଟାଲି ଆମେ ଠିକ୍ ନାହୁଁ। ତ ଜିନିଷଟା ହେଉଛି ଏଇଆ ଥିଲା କାରଣ ଯେ ମଝିରେ ଆମେ କ'ଣ ହେଲା ନା ୟୁଟ୍ୟୁବରେ ଟିକେ ବେଶୀ ଟିକେ ଫୋକସ୍ ହେଇଗଲୁ, ଆପଣମାନେ ସବୁବେଳେ ଭିଡ଼ିଓ ଦେଖିପାରୁଥିଲେ। ତ ମୋତେ କୋଉଠି ନା କୋଉଠି ଲାଗୁଥିଲା ଯେ ୟାର ମୋ ଯୋଉଟା ମୋର ଡେ ଟୁ ଡେ ଜବ୍, ଯୋଉଟା ମୋ କ୍ୟାରିୟର, ତା ଉପରେ ଟିକେ ମୁଁ ବେଶୀ ଫୋକସ୍ ହେଇପାରୁନି। ଏବେ ସମୟ ହେଇଗଲାଣି ଟିକେ ଭାବିବା ଦରକାର। ତ ସେଥିପାଇଁ ଟିକେ ଫୋକସ୍ ହେଇକି ସେପଟେ ଧ୍ୟାନ ଦଉଥିଲି। ତ ସେଥିପାଇଁ ଆଉ ଭିଡ଼ିଓ ଆପଣମାନେ ଦେଖିପାରୁ ନଥିଲେ, କାରଣ ମୁଁ ଟିକେ ସବୁବେଳେ କାମରେ ଏନଗେଜ୍ ରହିଲି କି ଯଦି ବି ଘରେ ରହିଲି ମୁଁ ଟିକେ ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିଲା। ସେଥିପାଇଁ ସିଏ ତ ଏକୁଟିଆ, ଏଠି ତ ଫ୍ୟାମିଲି ଭିତରେ କେହି ଆଉ ନାହାନ୍ତି ଯେ କାହାକୁ ନେଇକି ଭିଡ଼ିଓ କରିପାରିବୁ। ଯିଏ ବି ଭିଡ଼ିଓ ସେଇ ଆମେ ଦି ଜଣ ହିଁ ଭିଡ଼ିଓ କରିବୁ। ତ ଫାଇନାଲି ଭଗବାନଙ୍କ ଦୟାରୁ ଆମ ଆଶା ପୂରଣ ହେଲା ଆଉ ଫାଇନାଲି ଆମେ ବମ୍ବେ ଛାଡ଼ିକି 10 ବର୍ଷ 9 ବର୍ଷ ହେଇଗଲା ବମ୍ବେରେ, ନୁହଁ?
କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେତେବେଳେ ମାନେ ଏ ଜିନିଷ କିଛି ଆମର ହେଇନଥିଲା, ଆମେ ବହୁତ ହି ଏକ୍ସାଇଟେଡ ଥିଲୁ, ମାନେ ଯଦି ମାନେ ଚାନ୍ସ ଆମକୁ ମିଳିବ ତ ବହୁତ ହି ଖୁସି। ତ ଯୋଉଦିନ ବି ଇନକେସ୍ ଆମର ହେଇଥିଲା, ଆଙ୍କୁ ଯୋଉଦିନ ସେମାନେ ଅଫର କଲେ ସେଦିନ ବି ଆମେ ବହୁତ ହି ଖୁସି ଥିଲୁ। କିନ୍ତୁ ଏତେ ଏବେ ଯେତେବେଳେ ସମୟ ପାଖେଇ ପାଖେଇ ଆସୁଛି, ଆମେ ଯେତେବେଳେ ଭାବୁଛୁ ଯେ ନାଇଁ ଆମେ ଆଉ ବମ୍ବେରେ ରହିବାନି, ମାନେ ଭିତରୁ ଏତେ ମାନେ ମୁଁ ତ 5 ବର୍ଷ ହେଲା ରହିଲି, ସିଏ ତ 10 ବର୍ଷ ହେଲା ରହିଲେଣି ବମ୍ବେରେ।
ସେତେବେଳେ ବେଶୀ
ତ ମାନେ ବମ୍ବେ ସହିତ ଗୋଟେ ଇମୋସନ ଯୋଡି ହେଇଗଲାଣି।
ଆକ୍ଚୁଆଲି ବମ୍ବେର ଖାଇବା ପିଇବା, ପାଣି ପବନ, ଖାସ କରି ଏବେ ବର୍ଷା ଦିନ ଆସୁଛି, ବର୍ଷା ଦିନଟା ଏଠି ବମ୍ବେରେ ନା
ଆଉ ଆମର ପୁରା ଇଚ୍ଛା ଆମେ ଏଇଠି ବର୍ଷା ଦିନଟା ମିସ୍ କରିବାକୁ ଚାହୁଁନୁ।
ଯଦି ମୋର ମାନେ ଇଏ ହେଲା, ମୁଁ ଭାବୁଛି ଯେ ଯଦି ଡିଲେ ହେଲା ଆଉ ଗୋଟେ 2 ମାସ ଆଉ ଏଠି ରହିକି ଆମେ ଯିବୁ। ତ କେବେ ଯିବୁ, କ'ଣ ଯିବୁ, ସେଟା ଡିଟେଲ ଆପଣମାନେ ସବୁ ଆଗକୁ ଜାଣିବେ। ତ ଜିନିଷ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି ଏବେ ଆକ୍ଚୁଆଲି ଯେ ମୁଁ ସ୍ନାଇଡର ଥ୍ରୁରେ ହେଇ, ମାନେ ମୁଁ ସ୍ନାଇଡରରେ ଯାଉନି, ଅଲଗା ଗୋଟେ କମ୍ପାନୀରେ ଯାଉଛି। ତ ଗୋଟେ ଦିନ ଏମିତି ବସିଥାଏ, ହଠାତ୍ ସନ୍ଧ୍ୟାବେଳେ, ସୋମବାର ହେଇଥିଲା ବୋଧେ ନୁହଁ?
ସୋମବାର ହେଇଥିଲା।
ସୋମବାର ସନ୍ଧ୍ୟାବେଳେ ବସିଥାଏ, 5ଟା ବେଳେ ସଡନ୍ ଆସିଲା ମୋତେ ଅଫର, ମାନେ ଗୋଟେ ମେଲ୍ ଆସିଲା। ତ ମେଲ୍ ଯେତେବେଳେ ଆସିଲା, ସେ ଅଲଗା କଣ୍ଟ୍ରିର ନାଁ ଲେଖା ହେଇଛି, ମେଲ୍ ଆସିଲା ସେଠୁ। ତାପରେ ଯେତେବେଳେ ମୁଁ ତାକୁ ଓପନ୍ କରି ଦେଖିଲି, ମୋବାଇଲ ବୋଧେ ଗୋଟେ ସସ୍ପିସିୟସ୍ ମେଲ୍, କିଛି ଗୋଟେ ଫ୍ରଡ୍ ମେଲ୍ ବଗେରା ହେଇଥିବ। ତାପରେ ମୋର କମ୍ପାନୀର ଯେହେତୁ ମେଲ୍ ଆଇଡ଼ିରେ ଆସିଲା, ସେଇଟା ଦେଖିକି ଟିକେ ମୁଁ ଟିକେ ଏତେ ଏଣ୍ଟରଟେନ୍ କଲିନି। ତଥାପି ମୁଁ ଦେଖିଲି ଯଦି ଗୋଟେ ଆସିଛି ଦେଖିବା, ଗୋଟେ ରିପ୍ଲାଏ କରିଦେବା। ମୁଁ ଆଉ ତାକୁ କମ୍ପାନୀ ମେଲ୍ ଆଇଡ଼ିରେ ରିପ୍ଲାଏ କଲିନି।
ତ ମୁଁ ଭାବିଲି ବୋଧେ ଗୋଟେ ସ୍ପାମ୍ ଫ୍ୟାମ୍ ହେଇଥିବ, ତ କମ୍ପାନୀ ମେଲ୍ ଆଇଡ଼ିରେ ରିପ୍ଲାଏ କରିବା ଠିକ୍ ନୁହେଁ। ତ ସେ ମେଲ୍ ଆଇଡ଼ିକି ମୁଁ ସାଙ୍ଗେ ସାଙ୍ଗେ ମୋର ପର୍ସନାଲ୍ ଇମେଲ୍ ଆଇଡ଼ିରେ ମେଲ୍ରେ ତାଙ୍କୁ ରିପ୍ଲାଏ ଦେଲି, ମୋ କଣ୍ଟାକ୍ଟ ନମ୍ବର ଦେଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ କନେକ୍ଟ କରିକିରି ଦ୍ୱିତୀୟ ଦିନ ଇଣ୍ଟରଭ୍ୟୁ ନେଇକି ତୃତୀୟ ଦିନ ମୋର ଅଫର୍ ହେଇକି ସବୁ ପୁରା ରେଡ଼ି ହେଇକି ମାନେ ମୋତେ ଫାଇନାଲ୍ ହେଇଗଲା। ଏ ଘଟଣାକୁ ହେଲାଣି ଆସିକି ମାସେ ଦେଢ଼ ମାସ ନୁହଁ, 2 ମାସ ପାଖାପାଖି ହବ।
2 ମାସ ହେଇଗଲାଣି।
ତ
2-3 ଦିନରେ ସବୁ ସେଟ୍ ହେଇଗଲା। ମାନେ ସେମାନେ ଆକ୍ଚୁଆଲି ଆଙ୍କୁ ମାନେ ଆଙ୍କର କୋଉଠି କଣ ରେଫରେନ୍ସ ପାଇଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ମାନେ ସିଏ ଆଙ୍କର ସବୁ ମାନେ ପ୍ରୋଫାଇଲ ଦେଖିକିରି ମାନେ ନବାରେ ହିଁ ଆମକୁ ଅଛି, ତ ଏଇ ଟାଇପର।
ହଁ, ସିଏ କୋଉଠୁ ରେଫରେନ୍ସ ପାଇଲେ ଆମକୁ ଜଣା ନାହିଁ, କିନ୍ତୁ ହଁ, ତ ଫାଇନାଲି ତାପରେ ସେଠୁ ଯେତେବେଳେ ହେଇଗଲା, ତାପରେ ତ ଖୁସି ଅଲଗା ପ୍ରକାର। କିନ୍ତୁ ଏବେ ଜିନିଷ ହେଉଛି ଯେ ବମ୍ବେ ଛାଡ଼ିବା, ଇଣ୍ଡିଆ ଛାଡ଼ିବା, ଇଣ୍ଡିଆର ଖାଇବା ପିଇବା ବୁଲିବା ମସ୍ତି ମଜାକ।
କିନ୍ତୁ ଏବେ ଆଉ ଇଚ୍ଛା ହିଁ ନାହିଁ।
ତାପରେ ବମ୍ବେରେ ଏବେ ସବୁ ସାଙ୍ଗସାଥି ହେଇଗଲାଣି, ଆପଣମାନେ ଭିଡ଼ିଓରେ ଦେଖୁଥିବେ ଆମେ କେତେ ମଜାମସ୍ତି ଏଠି ରହିକି କରୁଛୁ। ତାପରେ ଏଠିକା ଲାଇଫ୍ ଗୋଟେ ଅଲଗା ଲାଇଫ୍, ବାହାରକୁ ଗଲେ ଯାହା ବି ହେଲେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁମାନେ ବାହାରେ ରହୁଥିବେ I don't know ସେମାନଙ୍କର ଫିଲିଂ କ'ଣ ଥିବ, ଯେଉଁମାନେ ରହୁଥିବେ ତାଙ୍କର ଅଭ୍ୟାସ ହେଇଯିବଣି। ସେମିତି ଷ୍ଟାର୍ଟିଂରେ ଗଲେ ଟିକେ ଭଲ ଲାଗିବନି, କିନ୍ତୁ କ'ଣ କରିବା, ଯାହା ହବ ଭଗବାନଙ୍କର ଯାହା ଇଚ୍ଛା, ଆମର ଇଚ୍ଛା ଅନୁସାରେ ଭଗବାନ ଆମକୁ ଦେଇଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଜିନିଷ ହେଉଛି ଯେ ଫାଇନାଲି ଆମେ ମୁମ୍ବାଇ ଛାଡ଼ିବୁ। ଆଉ ଏଇଟା ବହୁତ ଜଣ ବୋଧେ ଥମ୍ବନେଲ୍ ଦେଖି ଭାବୁଥିବେ ଏଇଟା ପ୍ରାଙ୍କ ବୋଲି, ଏଇଟା ବିଲକୁଲ ବି ପ୍ରାଙ୍କ ନୁହେଁ, ଏଇଟା ହେଉଛି ନିରାଟ ସତ୍ୟ କଥା। ଆଗକୁ କ'ଣ ହବ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁଠୁ ବେଶୀ ଟେନସନ୍ ହେଉଛି ଜିନିଷପତ୍ର ଭଲ ମନ୍ଦ। ତ ସେ ଜିନିଷ ସବୁ ବି ମୁଣ୍ଡରେ ସବୁ ଚାଲିଛି, କ'ଣ ହବ ସେ ଜିନିଷ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ସବୁ ମିଳିବ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏବେ ରେଗୁଲାରଲି ଭିଡ଼ିଓ ଆସିବ, ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଯେଉଁ ବି ରେଗୁଲାର ଟାଇମ୍ରେ ଭିଡ଼ିଓ ଆସୁଥିଲା ଆଗରୁ, ଆଇଦର ଆମେ ଦେଖିକି ଆ ଭିତରେ ଗୋଟେ ଟାଇମ୍ ଫିକ୍ସ କରିବୁ, ୟା ତ ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ ହେବ, ୟା ତ ସକାଳ ବେଳା ଭିଡ଼ିଓ ଅପଲୋଡ଼ ହେବ। କାରଣ ଯେହେତୁ ଲୁଇ ଭିଡ଼ିଓ ବଗେରା ସବୁ ଏଡ଼ିଟିଂ କରୁଛନ୍ତି, ତ ଦେଖିବା କ'ଣ ହେଉଛି। ଆମେ ଦିନେ ଦୁଇ ଦିନ ଏବେ ଟିକେ ରେଗୁଲାରଲି ପକେଇଲା ପରେ ଆପଣମାନଙ୍କୁ ସେଥିରେ ଟାଇମ୍ଟା ଭିଡ଼ିଓ କେତେବେଳେ ଆସିବ ଆପଣମାନେ ଜାଣିପାରିବେ।
ନହେଲେ ତାହେଲେ ଇଣ୍ଡିଆ ବାହାରକୁ ଯାଉଛ?
ଫାଇନାଲି ଇଣ୍ଡିଆ ବାହାରକୁ ଯାଉଛୁ, ଆଉ ଏକୁଟିଆ ମୁଁ ଯିବି କି ସିଏ ଯିବେ ସେ ଭିଡ଼ିଓରେ ସବୁ ଆପଣମାନେ ଆଗକୁ ସବୁ ଜାଣିବେ।
ହଁ,
ତ ଆପଣମାନଙ୍କୁ ଖାଲି ଆଜି ଏଇ ଭିଡ଼ିଓରେ ମୁଁ କହିଲି ନାହିଁ ଆଉ ଆମ ଫ୍ୟାମିଲିକି ବେଶୀ ଦୂରରେ ରଖିବାନି, ସବୁ ଟିକେ ଜଣେଇଦେବା, ତାଙ୍କୁ ସବୁ କ୍ଲିୟର କରିଦେବା। କାରଣ ଆପଣମାନେ ବି ଆପଣମାନଙ୍କର ଭ୍ୟୁ ରଖନ୍ତୁ ଯେ ଆପଣମାନେ ଲାଷ୍ଟ ଟାଇମ୍ ବି ବହୁତ ସାରା ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ ବହୁତ ଜଣ କହୁଥିଲେ ଭାଇ ଯାଅନି, କିଛି ଜଣ କହୁଥିଲେ ଭାଇ ଯାଅ। କ'ଣ କରିବା, କ୍ୟାରିୟର ଯେହେତୁ ମାନେ ଟିକେ କ'ଣ ମାନେ ଏଇଠି ଇଣ୍ଡିଆରେ ମୋର ଆକ୍ଚୁଆଲି ଭିତରେ ବହୁତ ଇଣ୍ଡିଆରେ ବି ଭଲ ମିଳିବ, ମାନେ ଖୋଜିଲେ ତ ଭଲ ମିଳିବ, ପ୍ୟାକେଜ ହଉ କି ଭଲ କମ୍ପାନୀ ହଉ ମିଳିବ। କିନ୍ତୁ ନିଜର ଟିକେ ଭିତରେ ମୋର ଇଚ୍ଛା ଅଛି ଯେ ମୁଁ ଟିକେ ବାହାରେ ଯାଇକି କିଛି ଦିନ କାମ କରିବି, ତ ସେଥିପାଇଁ ମୁଁ ଯାଉଛି। ଆଉ ତାପରେ ଦ୍ୱିତୀୟ ଜିନିଷ ହେଉଛି ସବୁ ପରେ ବି ପ୍ୟାକେଜ ପଇସା, ସେଥିପାଇଁ ବି ମାନେ ଯିବା କଥା। କାରଣ ଯେଉଁମାନେ ବି ବାହାରେ ଯାଆନ୍ତି ସବୁ ସେଇ ପଇସା ପାଇଁ ହିଁ ଯାଆନ୍ତି, ଆଉ ମୁଁ ପଇସା ପାଇଁ ହିଁ ଯାଉଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ସେଠିକାର ଟିକେ ଯେଉଁ ଅଲଗା ଏକ୍ସପିରିଏନ୍ସ ମିଳିବ, ଟିକେ ସେଠିକାର ଯେଉଁ ୱାର୍କ କଲଚର କ'ଣ କେମିତି, ଏବେ ଯେହେତୁ ଏଜ୍ ବି କମ୍ ଅଛି ତ ଯାଇକି କିଛିଟା ଏକ୍ସପିରିଏନ୍ସ ନେଲେ ବି ନିଜ ପାଇଁ କ୍ୟାରିୟର ବି ଭଲ। ତ ସେଥିପାଇଁ ବି ମୋର ଆକ୍ଚୁଆଲି ମନଟା ବେଶୀ ସେଥିପାଇଁ ବି ଗୋଡ଼ଉଛି ଯେ ଟିକେ ମୁଁ ଯାଇକି ସେଠିକା ଯେଉଁ ଫରେନରଙ୍କ ସାଙ୍ଗରେ ସେ କଲଚର ଟିକେ ଦେଖିବି।
ଆକ୍ଚୁଆଲି ଆମର ବହୁତ ହି ଇଚ୍ଛା ଥିଲା ଯେ ଯିବାକୁ।
ସେଥିପାଇଁ ତ ଘର ନବୁ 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 ନବୁନୁ ନବୁ ନବୁନୁ ହେଇକି 2 ବର୍ଷ ହେଲାଣି।
ଆମେ ଯେତେବେଳେ ଏଠି ଗୋଟେ ବଡ ଡିସିସନ ନେବାକୁ ଚିନ୍ତା କରୁ, ଆମର ଆଗ ସେ ଜିନିଷ ସେତେବେଳେ ଯଦି ଆମର ବାହାରୁ ଅପରଚ୍ୟୁନିଟି ମିଳିବ, ଆମେ ତାହେଲେ ଏଠି କଣ କରିବା?
ହଁ, ସେଇ ଜିନିଷ କ'ଣ କରିବୁ, କାରଣ ଘର ନେଇଗଲା ମାନେ ଫସିଗଲା ମଣିଷ, ସେଇଟା ମାନେ ଗୋଟେ ପୁରା ଗୋଟେ ଅଟଘଣାରେ ପଡ଼ିଯିବ। ଘରଟା ଜିନିଷପତ୍ର ତ ସେ ଅଲଗା ଜିନିଷ କ'ଣ ନାହିଁ କ'ଣ ହବ ସେ ଦେଖାଯିବ, ବାକି ରହିଲା ଘର କଥା। ଘର ଏଠି ଭଡ଼ାକୁ ଲଗେଇକି ଯିବା ସେ ଜିନିଷ ସବୁ ମାନେ କାରଣ ନିଜ ଘର ରହିବ ମାନେ ଇଣ୍ଟେରିୟର କରିବ, ଭଲ ମନ୍ଦ କରିବ, ତାକୁ ତମେ ଡେକୋରେଟ୍ କରି ଯେମିତି ରଖିଥବ, କାହା ଗୋଟେ ଭଡ଼ାକୁ ଦେଇଯିବ, ତାର କିଛି ଇଜ୍ଜତ ମତ ରହିବନି। ତ ସେଥିପାଇଁ ଘର ସବୁବେଳେ କିଣିବାକୁ ଭାବିଲା ବେଳକୁ ବି ମାନେ ପୁଣି ପଛକୁ ପଳେଇ ଆସେ। ତ ଫାଇନାଲି ଆମେ ବମ୍ବେ ଛାଡ଼ିବୁ, ଆଉ କେବେ ଛାଡ଼ିବୁ କ'ଣ ହବ ସେଇଟା ଆପଣମାନେ ଆଗକୁ ସବୁ ଜାଣିବେ।
ଆଗକୁ ଆପଣମାନଙ୍କୁ ସବୁ ଅପଡେଟ୍ ମିଳିବ ଆଉ ମାନେ କୋଉଠି ହେଇଛି କଣ,
ହଁ, ସବୁ ଡିଟେଲରେ ଆପଣମାନେ ଆଗକୁ ସବୁ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିବେ,
ସେଠି ପ୍ୟାକେଜ କେତେ, ଆପଣଙ୍କୁ ସବୁ ଡିଟେଲ୍ସରେ ଜଣା ପଡିବ।
ଜଣା ହବ। ସମୟ ଆସୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ତ ଚାଲନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଖାଲି ଗୋଟେ ଇନଫର୍ମେସନ୍ ଦେବାର ଥିଲା ଯେ ଯେଉଁମାନେ ଗେସ୍ କରୁଥିଲେ ଯେ ଲାଷ୍ଟ ଭିଡ଼ିଓରେ ସମସ୍ତେ କହୁଥିଲେ ଭାଇ ଆପଣମାନେ, ମୁଁ ପଚାରିଥିଲି ଯେ କ'ଣ ଖୁସି ଖବର ଆସୁଛି ବୋଲି ଆପଣମାନେ କୁହନ୍ତୁ, ତ ସମସ୍ତେ କମେଣ୍ଟ ପ୍ରାୟ ଜଣ କମେଣ୍ଟ କରିଥିଲେ।
ପ୍ରାୟ ଜଣ ପ୍ରେଗନେଣ୍ଟକୁ ନେଇ କହିଥିଲେ, ଆଉ ପ୍ରାୟ ଜଣ କହିଥିଲେ ଆବ୍ରୋଡ ଯାଉଛେ।
ହଁ, ତ ପ୍ରେଗନେଣ୍ଟ କଥା ତ ନୁହଁ, କାରଣ ଗୁଡ଼ିଆ ଏବେ ଆମର ପୁରା ଦହି ବାହାର କରିଦଉଛି। ତ ଆମର ଏବେ ତ ଆଉ ସେମିତି ପ୍ଲାନ୍ ନାହିଁ।
ବଟ୍ ସେଇ ଯେଉଁମାନେ କମେଣ୍ଟ କରିଥିଲେ ଯେ ତମେ ବାହାରକୁ ଯାଉଛ ବୋଲି, ସେଇଟା ହିଁ ସତ କଥା। ଫାଇନାଲି ବାହାରକୁ ଯାଉଛୁ, କୋଉଠି ଯାଉଛୁ କ'ଣ ଆଉ ସେଇଟା ସମୟ ଆସିଲେ ଆପଣମାନେ ଜାଣିବେ। ତ ସମସ୍ତେ ଟିକେ ବ୍ଲେସିଂ ଦିଅନ୍ତୁ, ସବୁ ଭଲରେ ଭଲରେ ହେଇଯାଉ। ଅଲରେଡ଼ି କ'ଣ ପ୍ରୋସେସ୍ରେ ସବୁ ଅଛି, ପ୍ରୋସେସ୍ କ'ଣ କିଛିଟା ସବୁ ତାର ଯେଉଁ ଡକୁମେଣ୍ଟେସନ୍ ସବୁ ଚାଲିଛି, ତ ସେ ସବୁ ହେଇଗଲା ପରେ ହବ ଜାଣିବେ।
କଣ ହେଲାଣି, କଣ ହଉଛି, ଆପଣମାନେ ଆଉ ଗୋଟେ ଭିଡିଓରେ ଜାଣିପାରିବେ।
ସେଇଟା ଟିକେ ସବୁ ହେଇଯାଉ ଆଉ ଟିକେ, ମୁଁ ଆପଣମାନଙ୍କୁ କହିବି, ଡିଟେଲରେ କହିବି ତାର କେମିତି କ'ଣ ପ୍ରୋସେସ୍ ହୁଏ, କ'ଣ ହୁଏ କ'ଣ ନାହିଁ, ସେ ଜିନିଷ ସବୁ ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। ତ ଯେଉଁମାନେ ଯିବାକୁ ଚାହୁଁଥିବେ ୟା ଇନଫର୍ମେସନ୍ ଜାଣିବାକୁ ଚାହୁଁଥିବେ ତ ସେମାନେ ଜାଣିପାରିବେ। ତ ଚାଲନ୍ତୁ ରହୁଛୁ ଏ ଭିଡ଼ିଓରେ ଏତିକି। ଦେଖାହେବା କାଲି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଆଉ ରାମନବମୀ ଆପଣମାନେ ସମସ୍ତେ କେମିତି କ'ଣ ପାଳିଲେ ନିହାତିରେ କମେଣ୍ଟ କରି ଜଣେଇବେ। ଆଜି ତ ଆପଣମାନେ ଦେଖିଲେ ଆମ ଘରେ କୁଣିଆ ଆସିଥିଲେ, ସବୁ ପୁରା ମଜା ମସ୍ତିରେ ହେଇ ଖାଇବା ପିଇବା ହେଇ ଦିନଟା ପୁରା ବଢ଼ିଆ ସେ କଟିଗଲା, ପୁରା ବଢ଼ିଆ ଲାଗିଲା।
ଆଉ ଆଜି ଆମେ ଭାବିଲୁ ଯେ ଆଜି ଗୋଟେ ଭଲ ଦିନରେ ଗୋଟେ ଭଲ ନ୍ୟୁଜଟା ଆପଣମାନଙ୍କୁ ଦବା ପାଇଁ।
ହଁ, ସେଇଥିପାଇଁ ମୁଁ କହିଲି ନାଇଁ, ଆଜି ଗୋଟେ ଭଲ ଦିନରେ ଆପଣମାନଙ୍କୁ ଗୋଟେ ଭଲ ନ୍ୟୁଜ୍ ଦେଇଦେବା, ସେଥିପାଇଁ ଆପଣମାନଙ୍କୁ କହିଦେଲି। ତ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।